ସୌମ୍ୟରଞ୍ଜନ ହତ୍ୟା ମାମଲାର ମାନେ ବହୁ ବର୍ଷ ପରେ ଆଜି ତିନି ଜଣ ଆସାମୀରୁ ଜଣେ ଆସାମୀ, ଯିଏକି ଅନରେବୁଲ୍ ହାଇକୋର୍ଟର ଡାଇରେକ୍ସନ୍ ପ୍ରକାରେ ଅନରେବୁଲ୍ SDJM କୋର୍ଟରେ ସରେଣ୍ଡର କରିଥିଲେ। ଆଉ ଅନରେବୁଲ୍ ହାଇକୋର୍ଟର ଡାଇରେକ୍ସନ୍ ଥିଲା ଯେ ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍, ଯେଉଁଟାକି ପ୍ରଥମେ ସିଏ SDJM କୋର୍ଟରେ ସରେଣ୍ଡର କଲା ପରେ ବେଲ୍ ପିଟିସନ୍ ମୁଭ୍ କରିବେ, ତାପରେ ଅନରେବୁଲ୍ ସେସନ୍ସ କୋର୍ଟରେ ରିଜେକ୍ସନ୍ କପିଟା ନେଇକି ସିଏ BLA PLA file କରିବେ, ଆଉ ତାପରେ ଯାହା ଶୁଣାଣି ହେବ ହିୟରିଂ ପରେ ତାହାର ଫଳାଫଳ ଦେବ। ଆଉ ସେଥିରେ ଅନରେବୁଲ୍ ସେସନ୍ସ କୋର୍ଟ ତାଙ୍କ ବେଲ୍ ଆପ୍ଲିକେସନଟାକୁ ସେ ରିଜେକ୍ଟ କରିଦେଇଛନ୍ତି ଆଉ ତାଙ୍କୁ କଷ୍ଟଡ଼ିକି ପଠାଇ ଦେଇଛନ୍ତି।
ଆଗରୁ ମଧ୍ୟ NBW କେବେଠୁ ଜାରି ହେଇଥିଲା କହିବା କି, ଯେହେତୁ କେତେ ଥର ପ୍ରାୟ ତାଙ୍କୁ ଦିଆହେଇଥିବ ସେ ଆସୁନଥିଲେ କହିବା?
ହଁ, ଆଗରୁ ତ ବହୁତ ଥର ହେଇଥିଲା। ଯେବେଠୁ ସିଏ କଗ୍ନିଜେନ୍ସ ନେଇଥିଲେ 12/4, 12 ଏପ୍ରିଲ 2023 ପରଠାରୁ ତାଙ୍କ ବିରୋଧରେ ଯେଉଁ NBW issue ହେଇଥିଲା, ସେ NBWଟାକୁ ସେମାନେ ମାନେ ଅନରେବୁଲ୍ ହାଇକୋର୍ଟକୁ ଯାଇକି ତାକୁ ଚ୍ୟାଲେଞ୍ଜ କରିକି ସ୍କ୍ୱାସିଂ ପାଇଁ ବୋଲି ଲାଗିଥିଲେ। କିନ୍ତୁ ଅନରେବୁଲ୍ ହାଇକୋର୍ଟ ତାକୁ ରିଜେକ୍ଟ କରିକି ପୁଣି ଥରେ ଡାଇରେକ୍ସନ୍ କରିଥିଲେ ଯେ ଅନରେବୁଲ୍ ଲୋୟର କୋର୍ଟରେ ଯାଇକି ସରେଣ୍ଡର କରିବେ, ତାପରେ ଯାହା ଆମର ଆଇନ ଇଏ ଅଛି ତା ପ୍ରୋସେସ୍ରେ ସେମାନେ ଫଲୋଅପ୍ ହେବାକୁ ଆଉ ବେଲ୍ ମୁଭ୍ କରିବା ପାଇଁ କହିଥିଲେ। କିନ୍ତୁ ସେମାନେ ତାକୁ ଆଭଏଡ଼ କରିଥିଲେ। ବର୍ତ୍ତମାନ ସେମାନେ ହାଇକୋର୍ଟରୁ ହିଁ ଅର୍ଡ଼ରଟା ଆଣିକି ସରେଣ୍ଡର କଲେ।
ଆଉ ଆଗାମୀ କେବେ ଡେଟ୍ କ'ଣ ଦେବାର ଜଣାପଡ଼ିବ?
ଆଗାମୀ ଡେଟ୍ ତ ଆଜି ତ ଏବେ ଅର୍ଡ଼ରଟା ହେଲା, ଆଗାମୀ ଡେଟ୍ଟା କେବେ ହେବ ମୁଁ ତ କାଲିକି ଦେଖିଲେ ହିଁ କହିପାରିବି।